ମଧ୍ୟ ଜାରି ରହିଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭରୁ ଯଦିଓ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ତାପରେ ପୁଣି ଥରେ ବିଧାନସଭା ଚାଲିପାରିନି, ପୁଣି ଥରେ ପ୍ରଶ୍ନକାଳ ଆଗକୁ ବଢ଼ିପାରିଲା ନାହିଁ। ଗତ 17 ତାରିଖରୁ ଏଭଳି ଅବସ୍ଥା ଜାରି ରହିଛି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ଏହାପରେ ପୁଣି ଥରେ ସମାନ କାହାଣୀ ଦୋହରାଇଥିଲେ ବିରୋଧୀ। ପୁଣି ଥରେ ଏସ୍ସିବି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ଥରେ ଗୃହରେ ହଟ୍ଟଗୋଳ ଜାରି ରହିଥିଲା ଏବଂ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ପୁଣି ଥରେ ଗତ 17 ତାରିଖରୁ ଆମେ ଯେଉଁ ଧାରା ଦେଖି ଆସୁଛେ, ପୁଣି ଥରେ ବିଧାନସଭାର କାର୍ଯ୍ୟ ଆଗକୁ ବଢ଼ିପାରିଲା ନାହିଁ, ପୁଣି ଥରେ ପ୍ରଶ୍ନକାଳ ଆଗକୁ ଚାଲିପାରିଲା ନାହିଁ। ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଆମେ ଦେଖୁଥିଲେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାପରେ ପୁଣି ଥରେ ବିରୋଧୀଙ୍କ ନାରାବାଜି, ହୋ ହଲ୍ଲା, ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। ଏସବୁ ପ୍ରସଙ୍ଗକୁ ନେଇ ପୁଣି ଥରେ ଗୃହ ହୁଲସ୍ଥୁଲ ହୋଇଛି ଏବଂ ଗୃହ କାର୍ଯ୍ୟ ଆଗକୁ ଚାଲିପାରିନଥିଲା। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲଗାତାର 17 ତାରିଖ ପରଠୁ ଆମେ ଏହି ଧାରା ଦେଖୁଛେ, ସେ ଏସ୍ସିବି ପ୍ରସଙ୍ଗରେ ଲଗାତାର ଭାବେ ବିରୋଧୀଙ୍କ ସମାନ ଆଚରଣ, ହୋହଲ୍ଲା, ନାରାବାଜି ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହୋହଲ୍ଲା ଦେଖିବାକୁ ମିଳୁଛି। ଏବଂ ଆଜି ମଧ୍ୟ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ଶୋକ ପ୍ରସ୍ତାବ ଆଗତ ହୋଇଥିଲା, ଏହାପରେ ସେହି ସମାନ କାହାଣୀ ଦେଖିବାକୁ ମିଳିଥିଲା। ପୁଣି ଥରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ଆଗକୁ ଯାଇପାରିନି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼େଇଛନ୍ତି। ଦିବ୍ୟ, ଲଗାତାର 17 ତାରିଖରୁ ସମାନ କାହାଣୀ, ସମାନ ଚିତ୍ର ବିଧାନସଭାରୁ, ଆଜି ମଧ୍ୟ ଗୃହ ଚାଲିପାରିଲାନି।
ତ ଦେଖନ୍ତୁ କମଳାକାନ୍ତ, ସମୟରେ ଆପଣ ଦେଖିଥିବେ ଆଜି ଗୃହ ଯେତେବେଳେ ଆରମ୍ଭ ହେଉଥିଲା ସେ ସମୟରେ ସ୍ୱାଭାବିକ ଥିଲା। ସମସ୍ତେ ଅନ୍ତତଃ ଚିନ୍ତା କରୁଥିଲେ ଯେ ଗୃହ ବୋଧେ ଆଜି ସ୍ୱାଭାବିକ ହବ, କିନ୍ତୁ ଶୋକ ପ୍ରସ୍ତାବ ଆଗତ ପରେ ପୁଣି ଥରେ ଗୃହରେ ସେ ସମାନ ସ୍ଥିତି ଉପୁଜିଥିଲା ଏବଂ ବିରୋଧୀ ତାଙ୍କ ଆସନ ଉଠିକିରି ଗୃହ ମଧ୍ୟଭାଗକୁ ଆସିଲେ ଏବଂ ନାରାବାଜି କରିଥିଲେ, ପ୍ଲାକାର୍ଡ ଧରିକି ପ୍ରତିବାଦ କରିଥିଲେ ବାଚସ୍ପତି ପୋଡିୟମ ତଳେ, ଯାହାଫଳରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। 11:30 ପରେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ବିରୋଧୀଙ୍କ ମନୋଭାବ ରହିଛି, ମୁଡ ମିଜାଜ ରହିଛି, ତାକୁ ଯଦି ଆପଣ ଦେଖିବେ ଏଥିରୁ ଗୋଟେ କଥା ସ୍ପଷ୍ଟ, ବିରୋଧୀ ଗୃହ ଚଳିଯିବା ଭଳି ସ୍ଥିତିରେ ନାହାନ୍ତି। ବିରୋଧୀଙ୍କର ସେଇ ଗୋଟିଏ ଡିମାଣ୍ଡ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଯେତେବେଳେ ସରକାର ସ୍ପଷ୍ଟୀକରଣ ରଖିସାରିଛନ୍ତି ଏବଂ ତା ସହିତ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ଗୃହରେ ତାଙ୍କର ବିବୃତ୍ତି ରଖିସାରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଗୃହରେ ଯେ କିଭଳି ଭାବରେ ବିରୋଧୀ ଗୃହକୁ ନ ଆସିବା ଦ୍ୱାରା କଣ କ୍ଷତି ହେଉଛି, କିଭଳି ଭାବରେ ଲୋକଙ୍କ ଆଲୋଚନା ହୋଇପାରୁନାହିଁ ବିଧାନସଭାରେ। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦିନକୁ 68 ଲକ୍ଷରୁ 70 ଲକ୍ଷ ଟଙ୍କା ବିଧାନସଭା ଚାଲିବା ପାଇଁ ଖର୍ଚ୍ଚ ହେଉଛି, ତାହା ପାଣିରେ ପଡୁଛି ବିରୋଧୀଙ୍କ ଏହି ମନୋଭାବ ଯୋଗୁଁ। ବିରୋଧୀ ଆସନ୍ତୁ ଆଲୋଚନାକୁ, ସରକାର ପ୍ରସ୍ତୁତ ଅଛନ୍ତି, କୋଟି କୋଟି ପ୍ରଶ୍ନର ସବୁ ଉତ୍ତର ଦେବା ପାଇଁ ସରକାର ରାଜି ଅଛନ୍ତି, କିନ୍ତୁ ବିରୋଧୀ ଯେହେତୁ ଆଲୋଚନାକୁ ଆସୁନାହାନ୍ତି ସେଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ସରକାର ଦଳ ପକ୍ଷରୁ କୁହାଯାଉଛି। ସେପଟେ ବିରୋଧୀ ମଧ୍ୟ ତା ଜିଦ୍ରେ ଅଟଳ ଅଛନ୍ତି। ଏଇଭଳି ପରିସ୍ଥିତିରେ ପାଖାପାଖି 17 ତାରିଖରୁ ଏ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଦିବସ ହୋଇଯାଉଛି। ସେ ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ କିମ୍ବା ମୁଲତବୀ ପ୍ରସ୍ତାବ ଆଲୋଚନା ହେଉ, ଯାହା ବି କିଛି କାର୍ଯ୍ୟସୂଚୀ ରହୁଛି ପ୍ରଥମାର୍ଦ୍ଧରେ ସବୁ କିଛି ଧୋଇଯାଉଛି ଏବଂ ଦ୍ୱିତୀୟାର୍ଦ୍ଧରେ ଆପଣ ଦେଖିବେ ବିନା ବିରୋଧୀରେ ଖର୍ଚ୍ଚ ଆଲୋଚନା ହେଉଛି। ତ ଆକୁ ନେଇକରି କେଉଁ ନା କେଉଁଠି ଗୋଟେ ଠିକ ପରମ୍ପରା ଚାଲି ନାହିଁ ଗୃହରେ, ଏକଥା ମଧ୍ୟ କୁହାଯାଉଛି। ବାଚସ୍ପତି ମଧ୍ୟ ପାଖାପାଖି 5 ଥର ସର୍ବଦଳୀୟ ବୈଠକ ଡାକି ସାରିଲେଣି ୟାର ଭିତରେ, କିନ୍ତୁ କୌଣସି ବୈଠକ ନିଷ୍କର୍ଷ ବାହାରି ପାରୁନାହିଁ ଏବଂ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ହେଉଥିବା କାରଣରୁ ସରକାର ଦଳ ମଧ୍ୟ ସବୁ ଚେଷ୍ଟା ସତ୍ତ୍ୱେ ବିରୋଧୀଙ୍କୁ ମନାଇ ପାରୁନାହାନ୍ତି। ଏହା ପୂର୍ବରୁ ଆପଣ ଜାଣିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ବିରୋଧୀ ବସିଥିଲେ, ସେଠି ମଧ୍ୟ ସେ ପ୍ରତିବାଦ କରିଥିଲେ। କିନ୍ତୁ ସବୁ ପରେ ବି କେଉଁ ନା କେଉଁଠି ବିରୋଧୀ ଯଦି ଆଲୋଚନାକୁ ଆସନ୍ତେ ତାହେଲେ ଗୃହ ସ୍ୱାଭାବିକ ଚାଲିପାରନ୍ତା, ଏକଥା ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ବିରୋଧୀ ଗୋଟିଏ ପ୍ରଶ୍ନକୁ ନେଇକରି ଜିଦ୍ରେ ଅଟଳ ରହିଛନ୍ତି, ସେଥିପାଇଁ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଦେଖିବାର କଥା ଅଛି, ଆଜି ତ ଖର୍ଚ୍ଚ ଦାବି ଆଲୋଚନା ରହିଛି ସ୍ୱାସ୍ଥ୍ୟ ବିଭାଗର, ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର ଅଛି। ତ ସରକାର କେଉଁ ପର୍ଯ୍ୟନ୍ତ ଗୃହକୁ ଚଲାଉଛନ୍ତି? ଯେହେତୁ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ତ ସରକାର ଆସନ୍ତାକାଲି ଗୃହକୁ ବନ୍ଦ କରିବେ କି 8 ତାରିଖ ପର୍ଯ୍ୟନ୍ତ ଯେହେତୁ ରହିଛି କାର୍ଯ୍ୟସୂଚୀ ସେ ପର୍ଯ୍ୟନ୍ତ ନେବେ ଏବଂ ଯାହା ବିରୋଧୀ ଯେଉଁଭଳି ଦାବି କରୁଛନ୍ତି, ଯେଉଁଭଳି ଅଟଳ ରହିଛନ୍ତି ଜିଦ୍ରେ, ସେଇ ପରିସ୍ଥିତିରେ କେତେ ଦିନ ପର୍ଯ୍ୟନ୍ତ ଗୃହ ଚାଲୁଛି ତାପରେ ମଧ୍ୟ ସମସ୍ତ ନଜର ରହିବ। କମଳାକାନ୍ତ।
ନିହାତି ଦିବ୍ୟ, ଆପଣ ଯେମିତି କହୁଛନ୍ତି ଗୋଟେ ଗୋଟେ ଯେତେବେଳେ ମୁଲତବୀ କରିବା ପୂର୍ବରୁ ଯଦି ଆମେ କହିବା ଶୋକ ପ୍ରସ୍ତାବ ଆଗତ ବେଳେ ଗୋଟେ ଆଶା ରହିଥିଲା ଯେ ବୋଧହୁଏ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବେ, କିନ୍ତୁ ସମାନ ସ୍ଥିତି ଏବଂ ବାଚସ୍ପତି ଯେମିତି ଆପଣ କହୁଛନ୍ତି ପାଞ୍ଚ ପାଞ୍ଚ ଥର ଡାକି ସାରିଲେଣି, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଦିବ୍ୟ ଯେ ବିରୋଧୀ ପୁରା ଜିଦ୍ରେ ଅଟଳ ଯେ ଗୃହ ଚଲାଇ ଦେବେ ନାହିଁ ଏବଂ ସେଇ ସମାନ ପ୍ରସଙ୍ଗ ଉଠାଇ ଚାଲିବେ। ଏବଂ ଯଦି କହିବା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅନେକ ଗୁଡ଼ିଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି ରହିଛି, କିନ୍ତୁ ତାହା ଆଗକୁ ବଢ଼ିପାରୁନି।
ଦେଖନ୍ତୁ, ନିଶ୍ଚିତ ଆପଣ ଦେଖନ୍ତୁ, ଆଜି ଗୃହ ବିଭାଗର ଆଲୋଚନା ଥିଲା, ଆଜି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଆଲୋଚନା ଥିଲା। ଆଜି ଦେଖିବେ, ଅନ୍ୟ ଯୋଉ ବିଭାଗ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ସବୁ ବିଭାଗ ଆଲୋଚନା ହବାର ଥିଲା, ସେ ସବୁ ବିଭାଗ ବିଷୟରେ ଯଦି ଆଲୋଚନା ହେଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା। ଯେମିତି ଗୃହ ବିଭାଗରେ ଆପଣ ଜାଣିଛନ୍ତି, ଆସନ୍ତାକାଲି ମାଓବାଦ ସମାପ୍ତ ହବାର ଯୋଉ ଟାର୍ଗେଟ ରହିଛି, ଡେଡଲାଇନ ରହିଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥାନ୍ତା ଯେ କିଭଳି ଭାବରେ ଓଡ଼ିଶାରୁ ମାଓ ନିପାତ ହେଉଛନ୍ତି, କେଉଁଭଳି ଟାର୍ଗେଟ ରଖାଯାଇଛି। କେନ୍ଦ୍ର ସରକାର, ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଟାର୍ଗେଟ ରଖିଛନ୍ତି, ସେ ଟାର୍ଗେଟ ଦିଗରେ ଆଗକୁ ବଢୁଛି ଓଡ଼ିଶା ଏବଂ ଏହାରି ଭିତରେ ସିଙ୍ଗଲ ଡିଜିଟକୁ ଖସି ଆସିଛି ମାଓବାଦୀଙ୍କ ସଂଖ୍ୟା ଓଡ଼ିଶାରେ। ଏବଂ ଆସନ୍ତାକାଲି ଡେଡଲାଇନ ଏବଂ ଆଜି ପୁରା ମାଓ ନିପାତ ଦିଗରେ ପୁରା ଅପରେସନ ଚାଲିଛି। ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗରେ କିଭଳି ଡାକ୍ତର ନିଯୁକ୍ତି ହେବେ, କିଭଳି ଆମେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଆହୁରି ଉନ୍ନତ କରିପାରିବା, ଏସବୁ ଦିଗରେ ମଧ୍ୟ ବିରୋଧୀ ତାଙ୍କର ପରାମର୍ଶ ଦେଇପାରିବେ ତାଙ୍କର।
କିନ୍ତୁ ସେଭଳି କିଛି ହେଉନି ଏବଂ ଗୃହ କାର୍ଯ୍ୟ କେପର୍ଯ୍ୟନ୍ତ ଚାଲୁଛି ତା ଉପରେ ନଜର ରହିବ, କାରଣ ବାରମ୍ବାର ମୁଲତବୀ ହେଉଛି ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନି। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।